ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ସ୍ଥିତ ଦେଉଳମୁଣ୍ଡା ଗ୍ରାମରେ ତୃତୀୟତମ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମା ମାହେଶ୍ୱରୀଙ୍କ ପ୍ରାଙ୍ଗଣରେ ପୂଜା ଅର୍ଚ୍ଚନା କରି ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ବାଗ ଫିତା କାଟି ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ସୁବଳୟା, ବୀରମହାରାଜପୁର ଗ୍ୟାଲେକ୍ସି, ଦେଉଳମୁଣ୍ଡାର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ସମୁଦାୟ 17ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ବୀରମହାରାଜପୁର ଗ୍ୟାଲେକ୍ସିର ଗୋପୀନାଥ ମହାକୁର ଓ ପ୍ରିୟବ୍ରତ ଯୋଗଦଳା ବିଜେତା ହୋଇଥିବା ବେଳେ ଉପବିଜେତା ବୀରମହାରାଜପୁରର ମନୋଜ ଝଙ୍କାର ଓ ଯୋଗା ମେହେର ହୋଇଛନ୍ତି। ଏହି ପ୍ରତିଯୋଗିତାରେ ସର୍ବୋତ୍ତମ ସ୍ୱେଚ୍ଛାସେବୀ ହିସାବରେ ଗଙ୍ଗାଧର ନାୟକ ଓ ପ୍ରଦ୍ୟୁମ୍ନ ଚାନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସର୍ବୋତ୍ତମ ଖେଳାଳି ହିସାବରେ ମନୋଜ ଝଙ୍କାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ହିସାବରେ ପୂର୍ବତନ କ୍ରୀଡ଼ା ଶିକ୍ଷକ ନରେନ୍ଦ୍ର ଚାନ୍ଦ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ବାଗ, ଶିକ୍ଷକ ଗୋପବନ୍ଧୁ ଭୋଇ ସମେତ ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ଚାନ୍ଦ, ବରିଷ୍ଠ ଖେଳାଳି ମନୋରଞ୍ଜନ ଚାନ୍ଦ, ଯୁବ ଖେଳାଳି ଅକ୍ଷୟ ଚାନ୍ଦ, ସୁଜିତ ଛନ୍ଦ, ଶୁଭେନ୍ଦୁ ଦାସ, ଧ୍ରୁବଚରଣ ବାଗ ଓ ପ୍ରାଣବନ୍ଧୁ ଭୋଇ ପ୍ରାଚୁଲିନା କରିଥିଲେ।
ଆଜି ଆମେ ଏଇ ଦୋଲମୁଣ୍ଡା ଗାଁରେ ଯେନ୍ ବ୍ୟାଡ଼ମିଣ୍ଟନ ମ୍ୟାଚଟା କଲୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଗାଁରେ ଗୋଟେ ଭାଇଚାରା ସୃଷ୍ଟି କରବାର, ତାର ସାଙ୍ଗେ ଆମର ଅଞ୍ଚଳର ସମସ୍ତଙ୍କ ପ୍ରତି ସଭେ ସମସ୍ତଙ୍କର ଗୋଟେ ଆମର କୋଅର୍ଡିନେସନ ଠିକ ରହିବା, ଗୋଟେ ସମସ୍ତେ ସମସ୍ତଙ୍କ ପ୍ରତି ଗୋଟେ ଭାବ, ଗୋଟେ ଭାଇଚାରା ସୃଷ୍ଟି ହେବା ବୋଲିକିରି ଏଥିଲାଗି କରାହେଇଥିଲା। ଆଉ ଏଇଟା ଆମେ ପ୍ରତ୍ୟେକ ଦିନ ଆମର ଗାଁରେ ଡେଲି ସକାଳୁ 4ଟାରୁ ଉଠିକିରି ଏ ବ୍ୟାଡ଼ମିଣ୍ଟନ ପ୍ରାକ୍ଟିସ୍ କରୁଛୁ, ଯାହାଦ୍ୱାରା ଆମେ ନିଜେ ଫିଲ୍ କରୁଛୁ ଯେ ସ୍ପିରିଚୁଆଲି, ଫିଜିକାଲି, ମେଣ୍ଟାଲି ବହୁତ କିଛି ଆମକୁ ଖୁସି ଲାଗୁଛେ। ଆଉ ଏଇ ମ୍ୟାଚଟା ଆମେ ଆଗକେ ଜାରି ରଖମୁ। ଏଇଟା ଖେଳ ଖେଳିବା ଦ୍ୱାରା ସ୍ୱାସ୍ଥ୍ୟ ହିଁ ଠିକ ହିସାବରେ ରହିବା ବୋଲି ଆମର ଆଶା, ବିଶ୍ୱାସ।
ଦେଉଲମୁଣ୍ଡାରେ ଏତ୍କି ବଡ଼ ମାନେ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରବାଟା, ସେମାନଙ୍କୁ ଧନ୍ୟବାଦ ଦିଆଯାଉଛି କମିଟିର ପିଲାମାନଙ୍କୁ। ଆଉ ଇନକି ଆସିଥିଲେ, ସୁବଲିଆରୁ ଆସିଥିଲେ, ବିଏମପୁରରୁ ଆସିଥିଲେ, ଆଉ ବଡ଼ ବଡ଼ ଜାଗାରୁ ଆସିଥିଲେ। ବହୁତ ବଢ଼ିଆ ତାଙ୍କର ସେମାନଙ୍କୁ ମାନେ ଟ୍ରିଟମେଣ୍ଟ ବି କଲେ। ଆଉ ଟୁର୍ଣ୍ଣାମେଣ୍ଟରେ ବହୁତ କୋଅପରେସନ୍ ବି ହେଇଥିଲା, ସମସ୍ତଙ୍କର ଗାଁ ଯାକ କୋଅପରେସନ୍ କରିଥିଲେ। ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଲା। ଆମକୁ ଜିତିକିରି ବହୁତ ଖୁସି ଲାଗୁଛି ଆର୍ ବହୁତ ଏନକରେଜ ବି କରୁଥିଲେ। ଆଉ ଆମେ ତ ଆଜି ଫାଇନାଲ ଜିତିଛୁ, ବହୁତ ଖୁସି ଲାଗୁଛି।
ପ୍ରଥମ କଥା ହେଉଛି ଯେ ମୁଁ ଧନ୍ୟବାଦ ଦେବି ଆମର ଆୟୋଜକ ପିଲାମାନଙ୍କୁ, ଭାଇମାନଙ୍କୁ, ବହୁତ ପରିଶ୍ରମ କରିଛନ୍। ଏବଂ ଏଠି ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ ଯେ ସିନିୟର ପିଲାଙ୍କ ସାଙ୍ଗେ ଯୋଉ ମାନେ ଛୋଟ ପିଲାମାନେ ବହୁତ ବଢ଼ିଆ କମ୍ପିଟିସନ କରୁଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ବୀରମହାରାଜପୁର ମାଟିରେ ବ୍ୟାଡମିଣ୍ଟନର ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ବହୁତ ସୁନ୍ଦର ପ୍ରତିଭା ବାହାରୁଛନ୍। ଏବଂ ଆମେ ଯୋଉ ଏକତା ପାଇଁ ଖେଳ ଯୋଉ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ବହୁତ ସୁନ୍ଦର ଭାବରେ ଆଜି ସମାପ୍ତ ହୋଇଛି, ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ ନିଶ୍ଚିତ ଭାବରେ ଏହା ବୀରମହାରାଜପୁର ମାଟି ପାଇଁ ଗୌରବର ବିଷୟ ଏବଂ ଏତେ ସୁନ୍ଦର ଆୟୋଜନ କରିଥିବା ଆମ ଗାଁ ପାଇଁ ବି ଗୋଟେ ଗର୍ବର ବିଷୟ।
ଆସିଥିବା ସିନିୟର ଏକ୍ସପିରିଏନ୍ସ ଥିବା ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସ ଗୋଟେ ଦେଉଳମୁଣ୍ଡା ଗୋଟେ ଗ୍ରାମ୍ୟ ଜାଗାରେ ଏଇଟା ଅନୁଷ୍ଠିତ ହୋଇଥିଲା। ଆଉ ଏଇଥିପାଇଁ ବେଶୀ କଥା ହେଲା ଯୁବପିଢ଼ି, ଆମର ଛୋଟ ଛୋଟ ଛୁଆମାନଙ୍କର ଉପରେ ତାର ପ୍ରଭାବ ବେଶୀ ପଡ଼ିଲା ବୋଲି ଆମେ ଅନୁଭବ କଲୁ। ନିହାତି ଜଣା ପଡ଼ୁଥିଲା ପ୍ଲେୟାର୍ସମାନଙ୍କୁ କେହି ଅପମାନ କରିନାହାନ୍ତି, ଏନକରେଜ କରୁଥିଲେ କରତାଳି ମାଧ୍ୟମରେ। ସେଇଟା ଯେଉଁ ପ୍ଲେୟାର ମାନେ ଆସିଛନ୍ତି ସେମାନେ ଅନୁଭବ କରୁଥିବେ, କାରଣ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲକେ ସେମାନେ ଯାଉଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା କରିବାର ଉଦ୍ଦେଶ୍ୟ ହେଲା ଭବିଷ୍ୟତରେ ବୀରମହାରାଜପୁର ଅଞ୍ଚଳରେ, ବୀରମହାରାଜପୁର ସବ୍ ଡିଭିଜନରେ ଯେମିତି ଅନେକ ଜାଗାରେ ଏଇଟା ଅର୍ଗାନାଇଜ ହଉ। ଆଉ ଏଇ ବ୍ୟାଡ଼ମିଣ୍ଟନ ଉପରେ ପିଲାମାନଙ୍କ ଯୁବପିଢ଼ିର ଆଗ୍ରହ ଅଛି, ଛାତ୍ରମାନଙ୍କର ବିଶେଷ ଆଗ୍ରହ ରହୁଛି। ତା ସହିତ ଯେଉଁମାନେ କର୍ମ କ୍ଷେତ୍ରରେ ଅଛନ୍ତି ସେମାନେ ମଧ୍ୟ ଆସି ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଆମର ଗାଁ ତରଫରୁ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।